ଗାଏସ୍, ତ ମୋର ନୂଆ ଭିଡ଼ିଓକୁ welcome କରୁଛି। ମୁଁ ଆସିଛି ଗାଙ୍ଗୀ ପାହାଡ଼, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ବି ପଡ଼ୁଛି। ବହୁତ ଛୋଟ ପାହାଡ଼, କିନ୍ତୁ ଦେଖିବା କ'ଣ ଭ୍ୟୁ ରହୁଛି, ଆଗକୁ ଯାଇକି ଦେଖିବା। ତ ଏ ଗେଟ୍ ରହୁଛି, ଗେଟ୍ରେ ଲେଖା ହେଇଛି ପବିତ୍ର ଗାଙ୍ଗୀ ପୀଠ। ଏହି ପୀଠ ଭିତରକୁ ମଦ, ମାଛ, ମାଂସ, ପିଆଜ ଓ ରସୁଣ ଇତ୍ୟାଦି ଆଣିବା ନିଷେଧ। ଆମେ ଭିତରକୁ ଯିବା। ତ କେହି ଲୋକ ନାହାନ୍ତି ପ୍ରାୟ। ଏଇଟା ରହୁଛି ତାଙ୍କ କାର୍ଯ୍ୟାଳୟ। ଭଲ ଭ୍ୟୁ ଅଛି। ଗାଙ୍ଗୀ ମଠର ପ୍ରସିଦ୍ଧ ଯେଉଁ କୁହନ୍ତି ଛୋଟ ଝରଣା, ଏବେ ଆମେ ତାହାରି ପାଖକୁ ଯିବା, ଦେଖିବା କ'ଣ ରହୁଛି ଦୃଶ୍ୟଟି। ତ ଏଠାରେ ବ୍ୟାନର ମରା ହେଉଛି ଗାଙ୍ଗୀ ପୀଠର ଗାଙ୍ଗୀ ମାତା। ତ ଏଠାରେ ପ୍ରସିଦ୍ଧ ହେଉଛି ଯେଉଁ ଇଏ ହେଲେ ଗାଙ୍ଗୀ ମାତା। ଦେଖନ୍ତୁ, ଏ ପ୍ରସିଦ୍ଧ ହେଉଛି ଯେଉଁ ପାଣି ରହିଲା, ଏ ପାଣି କେବେ ଶୁଖେ ନା। ତ ଇଏ ସେମିତି ହିଁ ଗଙ୍ଗା ମାତା ସେମିତି ହିଁ ପାଣି ରହିଥାଏ, ଛୋଟ ଝରଣା କହିଲେ ବି ଚଳେ। ତ ମନ୍ଦିର ଭ୍ୟୁ ଭଲ ଅଛି, ତଳେ ବି ଅଛି ଛୋଟ ପାହାଡ଼ଟିଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟୁ, କାହିଁକି ନା ଏଇଟା ହେଉଛି ଗାଙ୍ଗୀ ଯେଉଁ ଆମେ ଗୁମ୍ଫା ପଡ଼ିଲେ, ଏଇଟା ତଳେ ଅଛି। ତ ଏଇଟା ଗୁମ୍ଫାକୁ ଯିବା ପାଇଁ ରାସ୍ତା। ତ ପାହାଚ ଅଛି, ଚାରିପଟ ଗଛ ବି ଅଛି, ଭ୍ୟୁ ବି ଭଲ ଲାଗୁଛି। ତ ଏବେ ଆମେ ଗୁମ୍ଫା ପାଖକୁ ଯାଇ ଦେଖିବା। ଏବେ ଦେଖିବା ଏଇ ଯେଉଁ ଜାଗା ଗାଙ୍ଗୀ ପୀଠ, ଗାଙ୍ଗୀ ପୀଠର ମହତ୍ତ୍ୱ ରହୁଛି କ'ଣ ଗୁମ୍ଫା। ତ ଏଇ ଛୋଟ ଗୁମ୍ଫାଟିଏ, ତ ଦେଖିବା ଛୋଟ ଗୁମ୍ଫା। ଗୁମ୍ଫା ତ ଛୋଟ, କିନ୍ତୁ ଠାକୁର ଭିତରେ ଅଛନ୍ତି। ଭିତରକୁ ଦେଖିବାକୁ ଗଲେ ମାନେ ଛୋଟ ଗଳି କରିକି ଯାଇଛି ରାସ୍ତାଟିଏ, ଛୋଟ ଗଳି, କିନ୍ତୁ ଭିତରକୁ ଯିବାକୁ ଆମକୁ ଆଲାଉ ନାହିଁ। ତ ଛୋଟ ଗଳି ଅଛି, ଭିତରକୁ ଯାଇ ବି ହେବ ନାହିଁ। ତ ଏଇଠୁ ହିଁ ତ ଏହି ଫଟୋଟା ଥମ୍ବନେଲରେ ଦେଖିପାରୁଥିବେ, ଛୋଟ ପାହାଚ ହେଇଛି, ପାହାଚ ଉପରୁ କିଛି ନାହିଁ, ଫାଙ୍କା ଜାଗା। ପାହାଡ଼ ସେପଟକୁ ରହିଲା, ଏପଟକୁ ଗୋଟେ ଛୋଟ ଗଛ ରହିଛି, ବଡ଼ ବର ଗଛ ରହିଛି। ସେପଟକୁ ଆମେ ପରେ ବୁଲିଯିବା। ତ ଏ ବର ଗଛ ଆଗେ ବୁଲିବା।
ମନ୍ଦିର ଭିତର ତ ଦୃଶ୍ୟ ଦେଖିଲ, ମନ୍ଦିର ବାହାର ବା ଯେଉଁଠି ପାହାଡ଼ ରହିଛି, ଛୋଟ ପାହାଡ଼ ଯେଉଁ ଯାହା ଉପରେ ଠାକୁର ଅଛନ୍ତି, ତା ସେପଟକୁ ଗୋଟେ ଛୋଟ ପାହାଡ଼ ଅଛି, ସେଇଟାର ଭ୍ୟୁ ଦେଖିବା ଏବଂ ଉପରକୁ ଯିବା। ଏ ପଥର ଆହୁରି ବଡ଼ ହେବ, କାହିଁକିନା ଯେହେତୁ ପାହାଡ଼ କହିହେଉନାହିଁ। ତ ସାଇଡ଼୍ରେ ଟ୍ରେନ୍ ଲାଇନ୍ ବି ଅଛି। ଏ ଟ୍ରେନ୍ ଲାଇନ୍ ପାଖାପାଖି ଆମ କେନ୍ଦ୍ରାପଡ଼ାରୁ ଯାଇଛି କେନ୍ଦୁଝର। ତ ଏପଟେ ଭଲ ଭ୍ୟୁ ରହୁଛି।